ନମସ୍କାର, ରଞ୍ଜିତାର ପସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ ଗୋଟେ ବନେଇବା। ଓଡ଼ିଶା ଘରେ ଘରେ ଆପଣ ଦେଖିବେ, ଯେତେ ଯାହା ହେଇଥିଲେ ମଧ୍ୟ ଟିକେ ଚକଟା ଚକଟି ଏମିତି ହେଲେ ଭାରି ଭଲ ଲାଗେ। ସେଥିପାଇଁ ଆମେ ସବୁ ପ୍ରାୟ ଆଳୁ ଭର୍ତ୍ତା, ଆଳୁ ଚକଟା ସବୁ ଏମିତି କରି ଖାଇଥାଉ, ନହେଲେ ପୋଡ଼ାପୋଡ଼ି କରିକି ମଧ୍ୟ ଖାଇଥାଉ। ଆଜି ଆସନ୍ତୁ ଦେଖିବା, ଭେଣ୍ଡିକୁ ଟିକେ ଭାଜିଦେବା। ପ୍ରଥମେ ଭେଣ୍ଡିକୁ ତେଲ ଦେଇକି ଟିକେ ଦୁଇ ଦୁଇ ଖଣ୍ଡ କରିକି ଧୋଇ ଦେଇକି କାଟି ଦେଇଥିବେ। ତାପରେ ଲୁଣ ଦେଇକି ପୁରା ଭଲ ଭାବରେ ଭାଜିଦେବେ। ସୋରିଷ ତେଲ ଦେଇକି ଏଥିରେ କରିବେ। ତାପରେ ଟିକେ କଞ୍ଚା ଲଙ୍କା କେତେ ଖଣ୍ଡ ଖଣ୍ଡ କରି ପକାଇଦେବେ। ଛୋଟ ଛୋଟ ଖଣ୍ଡ କରି ପିଆଜ କାଟିଦେବେ। ତାପରେ ଆପଣ ଲେମ୍ବୁ ଅଳ୍ପ ଟିକେ, ନହେଲେ ଖଟା ଆଚାରର ଟିକେ ମସଲା ହେଇଥିବ। ମୁଁ ଏଠି କୋରା ଆଚାର ଟିକେ ଦେଇଦେଇଛି। ଆଉ ଆପଣ ଯେଉଁ କଞ୍ଚା ଲଙ୍କା ପକାଇଥିବେ, ତାକୁ ଭଲ ଭାବରେ ତା ସାଙ୍ଗରେ ଲୁଣ ଦେଇକି ଚକଟି ଦେବେ ପୁରା। ଏଠି ବଢ଼ି ମଧ୍ୟ ଟିକେ ଦେଲେ ହେବ। ତାକୁ ହାତରେ ଭଲ ଭାବରେ ପୁରା ଚକଟି ଦେଇକି ଆପଣ ତାକୁ ସେମିତି ହିଁ ଖାଇବେ। ଆଉ ଓଡ଼ିଶାର ଘରେ ଘରେ ଆମର ଚକଟା ଚକଟି ଟିକେ ହେଲେ ସମସ୍ତଙ୍କୁ ଭାରି ପ୍ରିୟ। ସେଥିପାଇଁ ଆସନ୍ତୁ ଆଜି ଭେଣ୍ଡିର ଭର୍ତ୍ତା ଖାଇବା। ଆପଣମାନେ ମଧ୍ୟ କରିକି ଖାଆନ୍ତୁ।